ଚାଲନ୍ତୁ, ଆଜି ଆମେ ଦେଖିବା ଓଡ଼ଗାଁ ରଘୁନାଥ ମନ୍ଦିର। ଏହି ମନ୍ଦିର ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଅବସ୍ଥିତ, ଯାହାକି ନୟାଗଡ଼ ଠାରୁ ପାଖାପାଖି 26 କିଲୋମିଟର ଦୂରରେ ରହିଛି। ଏଠାକୁ ଆସିବାକୁ ହେଲେ ବସ୍ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ଆପଣ ଆସିପାରିବେ। ମେନ୍ ରୋଡ଼ରେ ଆପଣ ଦେଖିପାରିବେ ଏକ ସୁନ୍ଦର ଗେଟ୍ ନିର୍ମିତ ହୋଇଛି। ଆଉ ଏଇ ମେନ୍ ରୋଡ଼ ଠାରୁ ପାଖାପାଖି 900 ମିଟର ଭିତରକୁ ଯିବା ପରେ ଆମେ ପହଞ୍ଚି ପାରିବା ଓଡ଼ଗାଁ ରଘୁନାଥ ମନ୍ଦିର ପାଖରେ। ଏହି ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି, ଯାହାକି ନୟାଗଡ଼ର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ମନ୍ଦିର ସାମ୍ନାରେ ଗାଡ଼ି ପାର୍କିଂର ସୁବିଧା ରହିଛି ଓ ମନ୍ଦିର ଦ୍ୱାରକୁ ପ୍ରବେଶ କରିବାର ଦକ୍ଷିଣ ପାର୍ଶ୍ୱରେ ହନୁମାନଙ୍କର ମନ୍ଦିର ରହିଛି। ଏହି ମନ୍ଦିରର ଶିଳ୍ପକଳା ଓ ଏଠାକାର ପରିବେଶ ଏତେ ଶାନ୍ତିପୂର୍ଣ୍ଣ ଯେ ଏଠାକୁ ପହଞ୍ଚିଲେ ମନରେ ଭକ୍ତି ଓ ଆସ୍ଥାର ଅନୁଭୂତି ହୋଇଥାଏ। ମନ୍ଦିର ଭିତରକୁ ଆସି ଆପଣ ଦକ୍ଷିଣ ପାର୍ଶ୍ୱକୁ ଆସିବା ପରେ ଦେଖିବେ ଯେ ଅନେକ ମୁନି ଋଷିମାନଙ୍କର ପ୍ରତିମୂର୍ତ୍ତି ଏଠାରେ ରହିଛି। କିମ୍ବଦନ୍ତୀ ଅନୁସାରେ ଏଠି ଅତ୍ରି ମୁନିଙ୍କର ଆଶ୍ରମ ଥିଲା। ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ଏହି ଆଶ୍ରମରେ 7 ଦିନ ପାଇଁ ରହିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ର ଅତ୍ରି ମୁନିଙ୍କୁ କଥା ଦେଇଥିଲେ ଯେ ସେ କଳିଯୁଗରେ ଏଠାରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ। ପରବର୍ତ୍ତୀ ସମୟରେ ନୟାଗଡ଼ର ରାଜା ମୃତ୍ୟୁଞ୍ଜୟ ସିଂହଙ୍କୁ ସ୍ୱପ୍ନାଦେଶ ହେବା ପରେ ଏହି ଜାଗାରେ ମନ୍ଦିର ନିର୍ମାଣ ହୋଇଥିଲା।
ପ୍ରତ୍ୟେକ ଦିନ ଅନେକ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସିଥାନ୍ତି। ଆଉ ଏହା ଦେଖୁଛନ୍ତି ଆପଣ ମନ୍ଦିରର ଅନ୍ୟ ଏକ ଦ୍ୱାର, ଯାହାକି ମନ୍ଦିରର ସମ୍ମୁଖରେ ରହିଛି। ଏହି ମନ୍ଦିରରେ ନିମ କାଠରେ ନିର୍ମିତ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତା ଏଠି ପୂଜା ପାଇଥାନ୍ତି। ଏଇଟା ହେଉଛି ମନ୍ଦିରର ଚାରିପାଖରେ ଥିବା ବେଢ଼ା। ଏ ବେଢ଼ା ଚାରିପାଖରେ ବୁଲିବା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଭୋଗ ବିକ୍ରି କରାଯାଉଛି। ତ ପ୍ରତିଦିନ ଏଇ ଯେଉଁ ପ୍ରସାଦ ରହିଛି, ଏଇଟା ଲୋକମାନଙ୍କ ଉଦ୍ଦେଶ୍ୟରେ ବିକ୍ରି କରାଯାଏ। ଯେଉଁ ଥାଳିର ମୂଲ୍ୟ ରହିଛି 400 ଟଙ୍କା, ଯାହାକୁ 3ରୁ 4 ଜଣ ଲୋକ ଭଲ ଭାବରେ ଖାଇପାରିବେ। ରାମନବମୀ ହେଉଛି ଏଠାର ମୁଖ୍ୟ ପର୍ବ। ସେଥିପାଇଁ ରାମନବମୀ ଦିନ ଦୂର ଦୂରାନ୍ତରୁ ବହୁତ ଶ୍ରଦ୍ଧାଳୁ ଏଠିକୁ ଆସିଥାନ୍ତି ଏବଂ ବହୁତ ଗହଳି ମଧ୍ୟ ଏ ଜାଗା ହୋଇଥାଏ। ଆପଣ ଏଠି ମନ୍ଦିରର ବେଢ଼ା ଭିତରେ ଆପଣ ଦେଖିପାରିବେ ଯେ ଅନେକ ଦେବାଦେବୀମାନଙ୍କର ସବୁ ମନ୍ଦିର ରହିଛି। ଆପଣ ଏଇ ମନ୍ଦିରକୁ ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ଏଇଟା ମନ୍ଦିର ବହୁତ ଭଲ ଲାଗିବ। ଓ ଆଜି ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।